ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ବଜାରରେ କମିଛି ଅଶୋଧିତ ତୈଳ ଦର। ତୈଳ ଦର 15% ହ୍ରାସ ପାଇଛି। ହରମୁଜ ପ୍ରଣାଳୀ ଦେଇ ଟ୍ୟାଙ୍କର ଆସିବା ପରେ ତେଲ ଦରରେ ହ୍ରାସ ପାଇଛି। ଆମେରିକାର ନୌସେନାର ସୁରକ୍ଷାରେ ଟ୍ୟାଙ୍କର ଆସିଛି। ସମୁଦ୍ରର ହରମୁଜ ପ୍ରଣାଳୀ ବାଟ ଦେଇ ଦୁନିଆର ପ୍ରାୟ 20% ତେଲ ଯାତାୟାତ କରେ। ଯୁଦ୍ଧ ଯୋଗୁଁ ଇରାନ ଏହି ବାଟକୁ ବନ୍ଦ କରିବାକୁ ଧମକ ଦେଇଥିଲା। ଫଳରେ ତେଲ ଦର ବ୍ୟାରେଲ ପିଛା 110ରୁ 120 ଡଲାର ପର୍ଯ୍ୟନ୍ତ ବଢ଼ିଯାଇଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେଲ ଯୋଗାଣ ସ୍ୱାଭାବିକ କରିବାକୁ ଦୁଇଟି ବଡ଼ ଘୋଷଣା କରିଛନ୍ତି। ତେଲ ଜାହାଜ ପାଇଁ ସମୁଦ୍ର ପଥ ଖୋଲିଲା ଆମେରିକାର ନୌସେନା। ଆମେରିକାର ନୌସେନା ଏବେ ତେଲ ଜାହାଜଗୁଡ଼ିକୁ ସୁରକ୍ଷା ଦେଇ ସମୁଦ୍ର ପାର କରାଉଛି। ଯଦି ଯୁଦ୍ଧରେ ଜାହାଜର କିଛି କ୍ଷତି ହୁଏ, ତେବେ ଆମେରିକା ସରକାର ସେଥିପାଇଁ ଆର୍ଥିକ ଗ୍ୟାରେଣ୍ଟି ଏବଂ ବୀମା ଯୋଗାଇ ଦେବେ। ଆମେରିକା ସେନାର ସୁରକ୍ଷା ମିଳିବା ପରେ ବଜାରରେ ଭୟ କମିଛି। ବ୍ରେଣ୍ଟ କ୍ରୁଡ୍ ତେଲ ଦର 90 ଡଲାରରୁ କମି ଏବେ 80ରୁ 87 ଡଲାର ପାଖାପାଖି ପହଞ୍ଚିଛି। ଯଦିଓ ପୂର୍ବ ଭଳି 50-60ଟି ଜାହାଜ ଯାଇପାରୁନାହାନ୍ତି, ତଥାପି କିଛି ଜାହାଜ ସଫଳତାର ସହିତ ଯିବା ପରେ ଦୁନିଆରେ ତେଲ ସଙ୍କଟ ଦୂର ହେବା ଆଶା ବଢ଼ିଛି।